ମ୍ୟାଙ୍ଗୋ କେକ୍ କେତେ ସ୍ପଞ୍ଜି ବନିଛି ଦେଖନ୍ତୁ। ଚାଲନ୍ତୁ ଦେଖିନେବା ଏହାର ପ୍ରୋସେସ୍। ଗୋଟେ ମିକ୍ସଚର ଜାର୍ ନେଇଯାଆନ୍ତୁ, ସେଥିରେ ସୁନ୍ଦର ଭାବରେ ପାଚି ଯାଇଥିବା ଆମ୍ବଟିକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ସେଥିରେ ଦେଇଦିଅନ୍ତୁ। ଗୋଟେ ଛୋଟ ଗ୍ଲାସରେ ଗ୍ଲାସ୍ ସୁଜି ଦେଇଦିଅନ୍ତୁ। ଆପଣଙ୍କର ଆବଶ୍ୟକତା ଅନୁଯାୟୀ ଚିନି ଦେଇଦିଅନ୍ତୁ। ମୁଁ ଏଥିରେ 4 ଚାମଚ ଚିନି ଦେଇଛି, ଆପଣଙ୍କ ଟେଷ୍ଟ ଅନୁଯାୟୀ ଚିନି ଦେଇଦିଅନ୍ତୁ। ତାପରେ ଏଥିରେ 4 ଚାମଚ କ୍ଷୀର ଦେଇଦିଅନ୍ତୁ। କ୍ଷୀରକୁ ଦେଲା ପରେ ୟାକୁ ଭଲ ଭାବରେ ଗୋଟେ ସୁନ୍ଦର ପେଷ୍ଟ ବନେଇ ଦିଅନ୍ତୁ। ଦେଖନ୍ତୁ, ଏହିପରି ଭାବରେ ୟାକୁ ପ୍ଲେନ୍ କରିକି ଭଲ ଭାବରେ ଗୋଟେ ସୁନ୍ଦର ପେଷ୍ଟ ବନେଇ ଦିଅନ୍ତୁ। ତାପରେ ଏଥିରେ କିଛି ତେଲ ଦେଇଦିଅନ୍ତୁ। ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ ସମୟରେ ମଧ୍ୟ ତେଲ ଦେଇପାରିବେ। ତାପରେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦିଅନ୍ତୁ। ମୁଁ ତାକୁ ଭାଜିକି ରଖିଛି। ଆପଣମାନେ ଚାହିଁଲେ ଟୁଟି ଫୁଟି ଦେଇପାରିବେ। ଏଇଟା ମୋ ପାଖରେ ସରିଯାଇଛି, ମୁଁ ଦେଇପାରିନି। ତାକୁ ଦେଇକି ୟାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ତାପରେ ଏଥିରେ କିଛି ବେକିଂ ପାଉଡ଼ର, କିଛି ଇନୋ ଦେଇକି ୟାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ଆଉ କିଛି ସମୟ ଆକୁ ଏମିତି କଭର୍ କରିକି ଛାଡ଼ି ଦିଅନ୍ତୁ। ତାପରେ ଗୋଟେ କଡ଼େଇକୁ ଏମିତି ଗରମ କରି ନିଅନ୍ତୁ। ତା ଦେହରେ କିଛି ଲୁଣ ଦେଇଦିଅନ୍ତୁ। ଲୁଣ ଦେଇକି ୟାକୁ କିଛି ସମୟ ପାଇଁ ଗରମ କରି ନିଅନ୍ତୁ। ତାପରେ ଏମିତି ଗୋଟେ ଷ୍ଟାଣ୍ଡକୁ ତା ମଝିରେ ଦେଇଦିଅନ୍ତୁ। ଆପଣମାନେ ଚାହିଁଲେ ଷ୍ଟାଣ୍ଡ ନଥିଲେ ଗୋଟେ ପ୍ଲେଟ୍କୁ ଏମିତି ଦେଇପାରିବେ। ତାପରେ ଗୋଟେ ନିଅନ୍ତୁ ଟିଫିନ୍, ତା ଦେହରେ କିଛି ଘିଅ ଦେଇକି ତାକୁ ଭଲ ଭାବରେ ଚାରିଆଡ଼େ ଲଗେଇ ଦିଅନ୍ତୁ। ତାପରେ କିଛି ମଇଦାକୁ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିନିଅନ୍ତୁ। ଭଲ ଭାବରେ ତାକୁ ଚାରିଆଡ଼େ ଏମିତି ବୁଲେଇ ଦିଅନ୍ତୁ। ତାପରେ ଯେଉଁ ବେଟରଟିକୁ ଆ ଦେହରେ ଭଲ ଭାବରେ ଦେଇଦିଅନ୍ତୁ। ଭଲ ଭାବରେ ଦେଇକି ତାକୁ ଆମ ଅଧିକାରୁ ଟିକେ କମ୍ ଦେବେ, କାରଣ ଇଏ ବି ତ ଫୁଲିବା ଭିତରେ। ଦେଇକି ଏମିତି ହାଲକା ହାଲକା ବାଡ଼େଇ ଦିଅନ୍ତୁ। ତାପରେ ଆପଣ ତା ଉପରେ ଏମିତି ଡ୍ରାଏ ଫ୍ରୁଟ୍ସ ରଖିଦିଅନ୍ତୁ। ତାପରେ ଦେଖନ୍ତୁ, କଡ଼େଇ ତ ଭଲ ଭାବରେ ଗରମ ହେଇ ଆସିଲାଣି। ତା ମଝିରେ ଆମେ ଏଇଟାକୁ ଥୋଇଦେବା। ଥୋଇକି ଆକୁ କିଛି ସମୟ କଭର୍ କରିକି ପୁରା ଲୋ ଫ୍ଲେମ୍ରେ ତାକୁ ଅଧଘଣ୍ଟା ପାଇଁ ଏମିତି ଛାଡ଼ିଦେବା। ଦେଖନ୍ତୁ, ଅଧଘଣ୍ଟା ତ ହେଇଗଲାଣି, କେତେ ସୁନ୍ଦର ଭାବରେ ହେଇଯାଇଛି। ତାକୁ ଦେଖନ୍ତୁ, ମଝିରେ ଏମିତି ଗୋଟେ ଛୁରୀ ଦେଇ ଦେଖିବେ, ଯଦି ତା ଦେହରେ କିଛି ନ ଲାଗେ, ତାପରେ ଇଏ ପରଫେକ୍ଟ ହେଇଯାଇଛି। ତାକୁ ବାହାରକୁ ବାହାର କରିକି କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଥଣ୍ଡା ତ ହେଇଗଲାଣି। ମୁଁ ତାକୁ ଚାରିକଡ଼ ଏମିତି ଛଡ଼େଇ ଦେଉଛି। ଦେଖନ୍ତୁ, ଚାରିକଡ଼ ତ ଭଲ ଭାବରେ ଛାଡ଼ି ଯାଉଛି। ପୁରା ଥଣ୍ଡା ହେବା ଯାଏଁ ତାକୁ ଛାଡ଼ି ଦିଅନ୍ତୁ। ତାପରେ ଗୋଟେ ପ୍ଲେଟ୍ ଏମିତି ଦେଇକି ତାକୁ ଏମିତି ହାଲକା କିନି ବାଡ଼େଇକି ଟିଫିନ୍ଟିକୁ ଉଠେଇ ଦିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ଟିଫିନ୍ରେ ବି କିଛି ବି ଲାଗିନି, ବହୁତ ସୁନ୍ଦର ଭାବରେ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି, ବହୁତ ନରମ ବି ହେଇଛି। ଯଦି ଆଜିର ରେସିପି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।